अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମମାନେ କାହିଁକି ତାଙ୍କ ଉପରେ ଏତେ ପ୍ରେସର ପକାଉଛ? ତମମାନଙ୍କୁ ମୁଁ ଅଲରେଡ଼ି କହିସାରିଛି, ମୁଁ ରାଘବଙ୍କ ଛଡ଼ା ଆଉ କାହାକୁ ବି ବାହା ହେବିନି। ଏମିତିରେ ବି ଯୋଉ ଝିଅ ଠିକ୍ ସେ ଚାଲିପାରୁନି, ତାକୁ କିଏ ବାହା ହବ?
ରିତୁ, ତତେ ବ୍ରେକଫାଷ୍ଟ କେମିତି ଲାଗୁଛି? You like it?
ବହୁତ ବଢିଆ। ଉପମା ତ ମୋର ବହୁତ ପସନ୍ଦ।
ରିତୁ ଦି, ତୁ ତ କହୁଥିଲୁ ତୋର ସ୍ୟାଣ୍ଡୱିଚ ବହୁତ ପସନ୍ଦ।
ହଁ, ମୋର ସ୍ୟାଣ୍ଡୱିଚ ବି ବହୁତ ପସନ୍ଦ।
ମୋ ରିତୁକୁ ଯେମିତି କରିକି ଦେଇଦିଅ, ସିଏ ସେଥିରେ ଖୁସି।
ରିତୁ ଏମିତି କ'ଣ କହିଦେଲା ଯେ ତୁ ତାର ଏତେ ପ୍ରଶଂସା କରୁଛୁ? ତାର କ'ଣ କିଛି ଅପନିୟନ ଅଛି? ଯିଏ ଯାହା କହିଲା ସେ ତ ସେଥିରେ ହଁ ମାରିଲା।
ନା ନା ଖୁଡ଼ି, ରିତୁ ଆମର।
ରିତୁ ଯାହା କହୁ, କିନ୍ତୁ ବର୍ଷା ମୋର କିଛି ଭୁଲ କହିନି। ଆରେ ସେମାନେ ପିଲା ଲୋକ, ତାଙ୍କ ଖାଇବାରେ ବେଳେବେଳେ ଟେଷ୍ଟ ଚେଞ୍ଜ ହବା ଦରକାର ନା ନାଇଁ?
ଆଚ୍ଛା, ଏଇ କଥା ତ। ବର୍ଷା, ତୁ ଜମା ବ୍ୟସ୍ତ ହନା, ମୁଁ ଏଇ ସାଙ୍ଗେ ସାଙ୍ଗେ ତୋ ପାଇଁ ସ୍ୟାଣ୍ଡୱିଚ ତିଆରି କରିକି ଆଣୁଛି।
ରହ ଦିଦି, ତୁ କୁଆଡ଼େ ଯାଉଛୁ? ତୁ କ'ଣ ପାଇଁ ଉଠିଲୁ? ଘରେ କ'ଣ ଆଉ କେହି ବି ନାହାନ୍ତି ତିଆରି କରିବା ପାଇଁ? ଘରର ସବୁ କାମ କ'ଣ ତୁ କରିବା ନିହାତି ଦରକାର? ବସ୍, ବସିଲୁ। ଜେଜେମା, ମୁଁ ରାଘବ ଭାଇଙ୍କୁ ଡାକିଛି, ସେ ଆସୁଥିବେ। ଆଜି ଆମେ ଦିଦି ଆଉ ରାଘବ ଭାଇଙ୍କର ବାହାଘର ଡେଟ୍ ଫିକ୍ସ କରିବା।
ୱାଓ, ଦିଦିର ବାହାଘର! ତାହେଲେ ତ ମୁଁ ଡେଲି ଡେଲି ଗୋଟେ ଗୋଟେ ନୂଆ ଡ୍ରେସ୍ ପିନ୍ଧିବି, ଯେମିତି ସିରିଏଲ ମାନଙ୍କରେ ହୁଏ। ମେହେନ୍ଦୀରେ ଗ୍ରୀନ୍, ହଳଦୀରେ ୟେଲୋ ଆଉ ବାହାଘର ଦିନ ରେଡ୍ ଲେହେଙ୍ଗା।
ମୁଁ ବି ଦିଦିର ମ୍ୟାରେଜରେ ବହୁତ ଏନ୍ଜୟ କରିବି। ଆଉ ଆଜି ପର୍ଯ୍ୟନ୍ତ ଆମ ଘରେ ଗୋଟେ ବି ମ୍ୟାରେଜ ହେଇନି, ସୋ ଦିଦିର ମ୍ୟାରେଜ ଆମ ପାଇଁ ବହୁତ ସ୍ପେଶାଲ। ଭାଇ, ଜେଜେମା, ଆଜି ଯେମିତି ହେଲେ ବି ରାଘବ ଭାଇଙ୍କୁ ଏ ମ୍ୟାରେଜ ପାଇଁ କନଭିନ୍ସ କରିବ।
ହଉ ହେଲା, ଆଗ କଥାଟା ଫାଇନାଲ ହବାକୁ ଦେ। ମୁଁ ରାଘବ ସାଙ୍ଗରେ କଥା ହୁଏ, ସେ କ'ଣ ଚାହୁଁଛି। ଘରର ପ୍ରଥମ ବାହାଘର, ମୁଁ ଚାହେଁନି ଯେମିତି କୌଣସି ଅସୁବିଧା ହଉ। ମୁଁ ଚାହେଁ ମୋ ବଡ଼ ନାତୁଣୀର ଜୀବନ ଖୁସିରେ କଟୁ। ଆମେ ଏମିତି କିଛି ନିଷ୍ପତ୍ତି ନେବାନି ଯୋଉଥିରେ ମୋ ନାତୁଣୀ ଭବିଷ୍ୟତରେ କଷ୍ଟ ପାଇବ।
ରାଇଟ୍ ଜେଜେମା, ତମେ ଚିନ୍ତା କରନି, I will take care of it. Babuli ଭାଇ, ଯାଇ ଟିକେ ଦେଖିଲ, ମୋତେ ଲାଗୁଛି ବୋଧେ ରାଘବ ଭାଇ ଆସିଥିବେ, ଦେଖ।
Good morning all.
Good morning ରାଘବ ଭାଇ।
ଜେଜେମା, ପ୍ରଣାମ।
ଆଉ ହେଲା, ଖାଇବା ବେଳେ କେହି ପ୍ରଣାମ କରନ୍ତିନି।
ଜେଜେମା, ଖାଇବା, ଶୋଇବା, ଉଠିବା, ବସିବା ସବୁ ଟାଇମ୍ ମୋ ଜାଗା ଆପଣଙ୍କ ପାଦ ତଳେ। ସୋ ଏ ଶୁଭ କାର୍ଯ୍ୟ ପାଇଁ ଆପଣ ମୋତେ ମନା କରିପାରିବେନି, ବୁଝିପାରିଲେ? Hi Sunny, what's up?
Fine bro.
All good?
ରାଘବ ଭାଇ, ତମେ ବି ଆମ ସାଙ୍ଗରେ ବସ, ବସି ବ୍ରେକଫାଷ୍ଟ କର।
ନାଇଁ ଅଭି, ମୁଁ ଅଲରେଡ଼ି ବ୍ରେକଫାଷ୍ଟ କରିକି ହିଁ ଆସିଛି। ବଟ୍ ହଁ, ସାଙ୍ଗରେ ବସିବି ନିଶ୍ଚୟ। ହଁ।
ରାଘବ ଭାଇ, ମୁଁ ତମକୁ ହିଁ ୱେଟ୍ କରିଥିଲି। ଆଜି ଆମେ ଦିଦି ଆଉ ତମର ବାହାଘର ଡେଟ୍ ଫିକ୍ସ କରିବା।
ହଁ ବାବା, ତମେ କନଫର୍ମ କଲେ ମୁଁ ଆମ କୂଳ ପୁରୋହିତଙ୍କୁ ଡାକିକିରି ବାହାଘରର ଶୁଭ ତିଥିଟା ବାହାର କରିବି।
ଜେଜେମା, ଆକ୍ଚୁଆଲି ମୁଁ ମାନେ ମୋ କହିବା କଥା ହେଲା, ମୁଁ ଚାହୁଁନି ବାହାଘରଟା ଏମିତି ତରବର ହେଇକି ହଉ। ଅଲରେଡ଼ି ମୁଁ ଏ ବିଷୟରେ ଜିନାକୁ କହିସାରିଛି। ଏବେ ମୁଁ ବାହାଘର ପାଇଁ ପ୍ରିପେୟାର ନାହିଁ।
ରାଘବ ଭାଇ, ମେ ବି ତମେ ଠିକ୍ କହୁଛ, ବଟ୍ ଦିଦିର ବୟସ ବଢ଼ୁଛି ଆଣ୍ଡ ତମର ବି।
ହଁ, I no, but ବାହାଘର ପୂର୍ବରୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ନିଜ ଗୋଡ଼ରେ ଛିଡ଼ା ନ ହେବା ପର୍ଯ୍ୟନ୍ତ ମୁଁ ବାହା ହେଇପାରିବିନି। ସୋ ମୋର ଆଉ କିଛି ସମୟ ଦରକାର।
ରାଘବ ଭାଇ, ମୁଁ ସେଇଥିପାଇଁ ତ ତମକୁ ବହୁତ ଥର କହିଛି ଯେ ମୋ କମ୍ପାନୀ ଜଏନ୍ କରିନିଅ, ବଟ୍ ତମେ ତ ମୋ କଥା ଶୁଣୁନାହ। ତମେ ତମର ସେଇ କମ୍ପାନୀର ଜବ୍ରେ ଫସିକି ଅଛ।
ଅଭି ଠିକ କହୁଛି ରାଘବ, ତମେ ଆମ ଅଭିର କମ୍ପାନୀରେ ଜଏନ୍ କାହିଁ କରୁନ? ସେମିତିରେ ବି ସେଇଟା ତ ଖାଲି ଅଭିର କମ୍ପାନୀ ନୁହଁ, ଆମ ଫ୍ୟାମିଲି କମ୍ପାନୀ। ଆଉ କିଛି ଦିନ ପରେ ତମେ ତ ସେମିତି ଆମ ଫ୍ୟାମିଲିର ଗୋଟେ ମେମ୍ବର ହବ ନା, ତାହେଲେ ଅସୁବିଧା କ'ଣ ଅଛି?
ଆଣ୍ଟି, ବାହାଘର ପୂର୍ବରୁ ମୁଁ ନିଜକୁ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛି, ଏକଥା ସତ, ବଟ୍ ମୁଁ ଚାହୁଁନି ଯେ ଲୋକମାନେ କୁହନ୍ତୁ ଯେ ଜିନାକୁ ବାହା ହେବା ପାଇଁ ମୁଁ ଜାଣି ଜାଣି ଆପଣଙ୍କର ୱେଲ୍ ଏଷ୍ଟାବ୍ଲିଶଡ କମ୍ପାନୀକୁ ଜଏନ୍ କରିଛି, ସୋ that ଫ୍ୟୁଚରରେ ମୋତେ ଆଉ କିଛି ଟେନସନ୍ ରହିବନି। ତା ଛଡ଼ା ଆଣ୍ଟି, ମୋ ନିଜର ବି କିଛି ଗୋଟେ ଆତ୍ମସ୍ୱାଭିମାନ ଅଛି। ଆଉ ହଁ, ମୁଁ ଜିନାକୁ କହିସାରିଛି, ଷ୍ଟେବୁଲ୍ ହେଲା ପରେ ଯାଇକି ବାହା ହେଇପାରିବି। ଯଦି ଜିନା ମୋ ଡିସିସନରେ ରାଜି ନାହାନ୍ତି, ତାହେଲେ ଆପଣମାନେ ତାଙ୍କ ପାଇଁ ଅନ୍ୟ କ୍ୟାଣ୍ଡିଡେଟ୍ ଖୋଜିପାରନ୍ତି। I have no problem.
ଅଭି, ତମମାନେ କାହିଁକି ତାଙ୍କ ଉପରେ ଏତେ ପ୍ରେସର ପକାଉଛ? ତମମାନଙ୍କୁ ମୁଁ ଅଲରେଡ଼ି କହିସାରିଛି, ମୁଁ ରାଘବଙ୍କ ଛଡ଼ା ଆଉ କାହାକୁ ବି ବାହା ହେବିନି। ଏମିତିରେ ବି ଯୋଉ ଝିଅ ଠିକ୍ ସେ ଚାଲିପାରୁନି, ତାକୁ କିଏ ବାହା ହବ?
ଦିଦି, ମୁଁ ତୋତେ ହର୍ଟ କରିବା ପାଇଁ ଟପିକ୍ ଉଠେଇ ନଥିଲି, ସୋ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।